ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ବିରଞ୍ଚି ସାର୍। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଫଲୋଅପ୍ ଲେସନ୍ ଗ୍ରାସହପର। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ଲାଇକ୍ ଓ ସେୟାର ଓ କମେଣ୍ଟ ମଧ୍ୟ କର। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖ, ପାଠଟି ସହଜରେ ବୁଝିପାରିବ। ଗ୍ରାସହପର ସେସନ୍ 1 ଓ ସେସନ୍ 2 ପାଠ ସହିତ ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ କରିବା। Session 1, follow up lesson grasshopper. Follow up lesson grasshopper. Grasshopper ମାନେ କ'ଣ ପିଲାମାନେ ଜାଣିଛ? ଝିଣ୍ଟିକା। ଝିଣ୍ଟିକା ଦେଖିଛ? ଗ୍ରାସହପର ଅର୍ଥ ହେଉଛି ଝିଣ୍ଟିକା। ଆମେ ଆସ ଆଜି ପ୍ରି ରିଡ଼ିଂ। ପ୍ରି ରିଡ଼ିଂ ତୁମେ ତୁମ ନିଜ ଉପାୟରେ ପ୍ରି ରିଡ଼ିଂ, ପାଠ୍ୟ ବିଷୟରେ ଉପକ୍ରମଣୀୟକୁ pre reading. Find your own way of introducing this text. ଦେଖ, ଏଠାରେ ଅଛି ୱାଇଲ୍ ରିଡ଼ିଂ, ପଢ଼ିବା ସମୟରେ। ପିଲାମାନେ, ଆମେ ପାଠଟିକୁ ପଢ଼ିବା ଏବଂ ବୁଝିବା। ଦେଖ, There lived a mother, a father and their daughter in a town. ଏଠାରେ ପିଲାମାନେ, ଟାଉନ୍ ଅର୍ଥ କ'ଣ? ଟାଉନ୍ ଅର୍ଥ ହେଉଛି ସହର। ଫାଦର ଅର୍ଥ ତ ଜାଣିଛ, ମଦର ଅର୍ଥ ତ ଜାଣିଛ, ଡଟର ଅର୍ଥ ତ ଜାଣିଛ। ଫାଦର ଅର୍ଥ ହେଉଛି ବାପା, ମଦର ଅର୍ଥ ହେଉଛି ମା ଏବଂ ଡଟର ଅର୍ଥ ହେଉଛି ଝିଅ। ତାହାର ଅର୍ଥ ହେଉଛି ଏକ ସମୟରେ ବା ଏକଦା ଏକ ସହରରେ ମା, ବାପା ଓ ତାଙ୍କ ଝିଅ ରହୁଥିଲେ। The daughter was studying in class 3. ଝିଅଟି ତୃତୀୟ ଶ୍ରେଣୀରେ ପଢ଼ୁଥିଲା। One day they went to their village. ଦିନେ ସେମାନେ ତାଙ୍କ ଗାଁକୁ ଗଲେ। The village had no electricity. ସେ ଗାଁରେ ବିଜୁଳି ନଥିଲା। In the evening, the only light they had was a kerosene lantern. ସନ୍ଧ୍ୟାରେ ଯେଉଁ ଆଲୋକ ମିଳୁଥିଲା, ତାହା କେବଳ ଏକ କିରୋସିନ ଲଣ୍ଠନରୁ। ଲଣ୍ଠନ ବୋଲେ ପିଲାମାନେ ଜାଣିଛ? ଚିତ୍ରରେ ଦେଖ ପିଲାମାନେ, ଯେଉଁ ଝିଅଟି ପାଠ ପଢ଼ୁଛି, ସେ ଲଣ୍ଠନ ଆଲୁଅରେ ପାଠ ପଢ଼ୁଛି। ସେଇଟାକୁ ଲଣ୍ଠନ କୁହା। The lantern was placed in the veranda. ଏଠାରେ ଭେରାଣ୍ଡା ଅର୍ଥ କ'ଣ ପିଲାମାନେ ଜାଣିଛ? ଯେଉଁ ଘର ଦୁଆରରେ ଗାଁ ଗହଳିରେ ବାରଣ୍ଡା ଥାଏ, ତାକୁ ଭେରାଣ୍ଡା ବୋଲି, ଇଂରାଜୀରେ ଭେରାଣ୍ଡା ବୋଲି କୁହାଯାଏ। ଲଣ୍ଠନଟି ବାରଣ୍ଡାରେ ରଖାଯାଇଥିଲା। A lot of insects and some grasshopper were moving round the lantern. ଅର୍ଥାତ୍ ଅନେକ କୀଟପତଙ୍ଗ ଓ କେତେକ ଝିଣ୍ଟିକା ଲଣ୍ଠନ ଚାରିପଟେ ଘୁରି ବୁଲୁଥିଲେ। ଚିତ୍ରରେ ଦେଖୁଛ, ଲଣ୍ଠନ ଚାରିପଟେ କେମିତି କୀଟପତଙ୍ଗ, ଝିଣ୍ଟିକା ଗୁଡ଼ିକ ଘୁରି ବୁଲୁଛନ୍ତି। The daughter, pointing to green grasshopper, asked his father, "What is this, father?" ଅର୍ଥାତ୍ ଝିଅଟି ଝିଣ୍ଟିକା ଆଡ଼କୁ ଆଙ୍ଗୁଠି ଦେଖାଇ ବାପାଙ୍କୁ ପଚାରିଲା, ଏହା କ'ଣ ବୋଲି ବାପା, ଏହା କ'ଣ ବାପା? This is a grasshopper. ବାପା କହିଲେ, ଏହା ଏକ ଗ୍ରାସହପର, ଏହା ଏକ ଝିଣ୍ଟିକା ବୋଲି ବାପା କହିଲେ। The daughter asked again, "Why is it called grasshopper?" ବାପା ଯେତେବେଳେ କହିଲେ ଏହା ଗ୍ରାସହପର, ଝିଅଟି ପୁଣି ପଚାରିଲା, ଏହାକୁ ଗ୍ରାସହପର ବା ଝିଣ୍ଟିକା କାହିଁକି କୁହନ୍ତି? ଏହାପରେ ଆମେ ସେକେଣ୍ଡ ପାରାଗ୍ରାଫଟି ପଢ଼ିବା ଏବଂ ବୁଝିବା। After week stay in the village, they come back to the town where they lived. ଗାଁକୁ ଯାଇଥିଲେ। ଗାଁରେ ସପ୍ତାହ ରହିଲା ପରେ ସେମାନେ ରହୁଥିବା ତାଙ୍କ ସହରକୁ ଫେରିଆସିଲେ, ତାଙ୍କ ଘରକୁ। One day the daughter come running to her mother and said, "Mother, come, there is a householder." ଗୋଟେ ଦିନ କ'ଣ ହେଇଛି, ଝିଅଟି ଦୌଡ଼ି ଆସି ବା ଧାଇଁ ଧାଇଁ ଆସି ମାଆକୁ କହିଲା, ମା ଆସ, ସେଠାରେ ଗୋଟେ ହାଉସ୍ ହପର ଅଛି। ପିଲାମାନେ, ତୁମକୁ ପ୍ରଶ୍ନ ଆସୁଥିବ ଏଠାରେ ହାଉସ୍ ହପର କ'ଣ? ଆମେ ତ ଗ୍ରାସ୍ ହପର ଜାଣିଛୁ, ହାଉସ୍ ହପର କ'ଣ? Mother went inside the room and saw a wounded cockroach jumping up and down on the floor. She said, cockroach ଅର୍ଥ ଅସରପା। ଝିଅଟି ଡାକିବାରୁ ମା ରୁମ୍ ଭିତରକୁ ଗଲେ ଓ ସେଠାରେ ଦେଖିଲେ ଏକ ଗୋଟେ କ୍ଷତ ବିକ୍ଷତ କକ୍ରୋଚ। କକ୍ରୋଚ ଅର୍ଥ ଅସରପା, ତମେ ଜାଣିଛ। ଅସରପାଟି ଅଗଣାରେ ପଡ଼ି ଛଟପଟ ହେଉଛି। ସେ କହିଲେ, "This is not a househopper, this is a cockroach." ଏହାର ଅର୍ଥ ଏହା ଏକ କକ୍ରୋଚ, ଏହା ଏକ ହାଉସ୍ ହପର ନୁହଁ ବୋଲି ମା କହିଲେ ଝିଅକୁ। You don't know the difference between a grasshopper and a cockroach, girl? ଝିଅ, ତୁ ଜାଣିପାରୁନାହୁଁ କି କକ୍ରୋଚ ଓ ଗ୍ରାସ୍ ହପର ଭିତରେ ପାର୍ଥକ୍ୟ କ'ଣ? କକ୍ରୋଚ ଦେଖିବାକୁ କେମିତି ଓ ଗ୍ରାସ୍ ହପର ଦେଖିବାକୁ କେମିତି? But the daughter said, "No, "This is a grasshopper, Mummy. It hops on the house." କିନ୍ତୁ ଝିଅଟି କହିଲା ମମି ମାଆକୁ, ନା ମା, ଏହା ଗୋଟିଏ ଗ୍ରାସ୍ ହପର, ଏହା ଗୋଟିଏ ଝିଣ୍ଟିକା ବୋଲି। କାରଣ ସେ କକ୍ରୋଚ ଭଳି ଝିଣ୍ଟିକାକୁ ବି ଭାବୁଛି, ଝିଣ୍ଟିକାକୁ ବି କକ୍ରୋଚ ବୋଲି ଭାବୁଛି। "It's hops on the house." ଏହା ଘର ଉପରେ ଡେଇଁଥାଏ ବୋଲି ମାଆକୁ କହୁଛି। But the mother insisted, "No, that is a cockroach, not a grasshopper." କିନ୍ତୁ ମା ତାକୁ ବିଭିନ୍ନ ଉପାୟରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ନାଇଁ ଝିଅ, ତାହା ହେଉଛି ଗୋଟିଏ ଅସରପା, କକ୍ରୋଚ ବୋଲି କହୁଛନ୍ତି। କିନ୍ତୁ ଝିଅଟି ବୁଝିବାକୁ ନାରାଜ। ତାହା ଝିଣ୍ଟିକା ନୁହଁ ବୋଲି ବିଭିନ୍ନ ପ୍ରକାର ଉପାୟରେ ସେ ବୁଝାଉଛନ୍ତି। But the daughter argued, "If one that hops on grass is called a grasshopper." କିନ୍ତୁ ଝିଅଟି ଯୁକ୍ତି କରୁଛି, ସେ ବୁଝିପାରୁନାହିଁ, ଯଦି ଯିଏ ଗ୍ରାସ୍ ବା ଘାସ ଉପରେ ଡିଏଁ ତାକୁ ଗ୍ରାସ୍ ହପର କୁହାଯାଏ ବୋଲି ସେ ମାଆକୁ ବାରମ୍ବାର କହୁଛି। "Why cannot one that hops in house be called a house hopper?" ତେବେ ଝିଅଟି କହୁଛି, ଯିଏ ଘରେ ଡିଏଁ ତାକୁ ହାଉସ୍ ହପର କାହିଁକି କୁହା ନଯିବ ବୋଲି ସେ ମାଆକୁ କହୁଛି। ଏଠାରେ ପିଲାମାନେ, ତୁମକୁ ପ୍ରଶ୍ନ ଆସୁଥିବ, କକ୍ରୋଚ ଆଉ ଝିଣ୍ଟିକା ସମାନ କି ତାର ପାର୍ଥକ୍ୟ ଅଲଗା ଅଲଗା ରହୁଛି? ପିଲାମାନେ, ଆମେ ତ ପାଠକୁ ପଢ଼ି ସାରିଲୁ। ଆମେ ସେସନ୍ 2 ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଲୋଚନା କରିବା। ଏଠାରେ ରାଇଟିଂ ଲେଖିବା। Answer the following question. ଦେଖ ପିଲାମାନେ, 1 ନମ୍ବରରେ ଦେଇଛି, In which class was the daughter studying? ଝିଅଟି କେଉଁ ଶ୍ରେଣୀରେ ପଢ଼ୁଥିଲା? ଉତ୍ତର ହେଉଛି, The daughter was studying in class 3. ଦ୍ୱିତୀୟ ପ୍ରଶ୍ନ, What was the name of the insect? ପ୍ରଶ୍ନ, କୀଟଟିର ନାଁ କ'ଣ ଥିଲା? The name of the insect is grasshopper. Is the daughter clever? ଏଠାରେ ପ୍ରଶ୍ନ, ଝିଅଟି କ'ଣ ଚତୁର? Yes, the daughter is clever. ତାପରେ IV question କ'ଣ ଦେଇଛି ଦେଖିବା। Did the mother know about the event in the village? ମା କ'ଣ ଗାଁରେ ଘଟିଥିବା ଘଟଣା ବିଷୟରେ ଜାଣିଥିଲେ? No, the mother did not know about the event in the village. ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ପାଠଟିକୁ ଠିକ୍ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ ବଟନ୍କୁ ଦବାଇଦେବ ଓ କମେଣ୍ଟ ମଧ୍ୟ କରିବ। କିଛି ପ୍ରଶ୍ନର ଉତ୍ତର ଚାହିଁଲେ କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରୁଥିବ। ରହିଲି, ଧନ୍ୟବାଦ, thank you.